ହାଇ ସାଙ୍ଗମାନେ, ଆଜି ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। କେତେ ଦିନ ହେଲା ଆସୁନଥିଲା, ଆଜି ଆମେ ଯାଉଛୁ ଗୋଟେ ଜାଗାକୁ, ଗଲେ ଆପଣମାନଙ୍କୁ ଦେଖେଇବି। ବିଲ ପୁରା ସବୁ ଖାଁ ଖାଁ ହେଇଗଲାଣି, ଧାନ ସବୁ କଟା ହେଇକି ଅମଳ ହେଇକି ଟ୍ରାକ୍ଟର ବୁଲି ମିରି ବିରି ମୁଗ। ଆଉ ଇଏ ପିଲାଟି ଏଠି ବଇଛି, ଇଏ ବାଡ଼ି ଧରିକି ଠିଆ ହେଇଛି ଯିବ ବୋଲି। ଆଉ ସୁକୁର ଆମେ ଏଇନା ଯିବୁ ଆଉ ଯାଇକି ଦେଖଉଛି। ଆଉ ଜଣଙ୍କୁ ଅପେକ୍ଷା, ଡେଙ୍ଗି କାହିଁ ଆସିନି। ଆସ ଆସ ଆସ, ସେ ଆସୁ ନ ଆସୁଛି ଆସ। ଏଇଟା ଆମ ବିଲ ଡ୍ରେନ୍, ଏଥିରେ ପାଣି ଗଲେ ସବୁଆଡ଼େ। ଏଇ କେବଳ ଗୋଟିଏ, ଏଇ ଗୋଟିଏ ଡ୍ରେନ୍, ଏତେ ସାରା ବିଲକୁ ପାଣି ଯାଏ ଏଇ ଡ୍ରେନ୍ରେ। କେତେ ବଡ଼ ସେ ବାଡ଼ି ନେଇକି ଯାଇଛି, ମାନେ ସେ ତଡ଼ା ଯେତିକି ବଡ଼ ବାଡ଼ି ହେଇଛି, ତୁ ବି ସେତିକି ବଡ଼ ହେଇନଥିବୁ, ଜାଣିଲୁ। ଇଏ ହେଉଛି ଗାଁ ପରିବେଶ। ଏମିତି ଶାନ୍ତି ଶୃଙ୍ଖଳା କେବଳ ଗାଁରେ ହିଁ ମିଳେ। ପବନ, ଶୀତ ଯେଉଁ ଭଳିଆ ପଡ଼ିଛି, ଖରା। ଡେଙ୍ଗି ମୋ ଡେଙ୍ଗି ଆସିଗଲେ। ଆଉ ଚାଲି ଚାଲିକା। ହଁ, ଇଏ ଶୁକୁଟା ଦିଟା ଆମ ପଛରେ ଗୋଡ଼େଇ ଗୋଡ଼େଇ ଆଇଛନ୍ତି। ଏଠି ଆମର ଧଉଳି ପାହାଡ଼ ଦେଖାଯାଉଛି। ସେ ଆଗରେ ପଳେଇଲେଣି, ସେଠି ପାଇଲେଣି ଯାଇକି। କୁଆଡ଼େ ଆଇଛ କିରେ ତିନି ଜଣ? ହଁ, ଆମେ ଯାଉଛୁ ଦେଖିବାକୁ ଗୋଟେ ଜିନିଷ। ଇଏ ଭାବୁଛନ୍ତି ଆମେ ମାଛ ଧରିବାକୁ ଆଇଛୁ ବୋଲିକା ଆଇଛନ୍ତି। ଆଉ ଇଏ ଗୋଟେ ହଁ, ପଛରେ ଆଉ କିଏ ଅଛି? ଏ ରାଜାର ରଘୁର ଆଇଛନ୍ତି। ଘର ଆମର ସେତେ ସେଠି ହେଲାଣି, ଏତେ ବାଟ ଚାଲି ଚାଲିକା ଆଇଛୁ। ଆମେ ଗୋଟେ ଜାଗା ବୁଲିବୁ। ସୁକୁଟି ଆକ୍ଚୁଆଲିରେ ଦେଖିନି, ଆମେ ତ ଦେଖିଛୁ, ସିଏ ଦେଖିନି। ସେ କହିଲା ମୁଁ ଦେଖିବାକୁ ଯିବି, ସିଏ ତ ଦେଖିବ। ଆମେ ଟିକେ କୋଳି ମେନ୍, ବର କୋଳି, କୋଳି ସବୁ ହେଇଥିବ, ଖାଇବୁ, ନେଇକି ଆସିବୁ। ସେ ଦେଖିବ ଭଲ ଜାଗାଟେ। କିନ୍ତୁ ଆମର ଏପଟିକା ଲୋକ ସବୁ ଆମର ସବୁ ଜାଣିଥିବେ, ଅଧେ ଲୋକ ଜାଣିନାହାନ୍ତି। ଧାନ ପୁରା ଅମଳ ହେଇ ବିରି ମୁଗ ସବୁ ବୁଣା ହେଇଗଲାଣି। ବିରି, ମୁଗ, କୋଳଥ ଗଛ ବି ପୁରା ଟିକେ ଟିକେ ଉଠିଗଲାଣି। ବାଦାମ ବି ଲଗିଆ ହବ। ଗାଁ ଭଳିଆ କେଉଁଠି ମାନେ ନାହିଁ। ଅଧା ହାଇଟ୍ ହେଇକି ତ ସବୁ ହେଇଗଲାଣି। ଆଉ ସୁକୁଟି ତାର ଆଗେ ଆଗେ ଚାଲିଛି, ବାଡ଼ି ଛୁଆ ପିଲାଙ୍କୁ ଧରିକି ଚାଲିଛି। ଆମର ଧଉଳି ଯାଇ ସେ ଆଗକୁ ଟିକେ ଟିକେ ବଣ ଭଳିଆ ଅଛି, ଯାଇକି ଦେଖଉଛି ଜାଗା ଉପରେ।
ଆଉ ସେ ଦୂରରୁ ୱିକେଟଟା ଦେଖାଏ ନା ନାଇଁ? ଦୂରରୁ ୱିକେଟ କେଇଟା ଥାଏ ଟୋଟାଲି ମିଶିକି ଦି ସାଇଡ ୱିକେଟ।
ତାକୁ ଡେଙ୍ଗା ତାକୁ ଡେଙ୍ଗି ପଚାରୁଛି ୱିକେଟ୍ କେଇଟା ଥାଏ, କ୍ରିକେଟରେ କେତେଟା ୱିକେଟ୍, ମାନେ କେତେଟା କେତେ ଜଣ ଖେଳନ୍ତି। ରାଜା କହୁଛି ନାଇଁ, ଆମର ୱିକେଟ୍ ଫିକେଟ୍ କିଛି ନାହିଁ, ଖେଳନ୍ତିନି, ଆମର ସିଧା ଇଟା ଥୁଆ ହୁଏ।
ଏଇଟା ରହ, ଗୋଟେ ଗୋଟେ କ୍ରିକେଟ ଖେଳରେ କେଇଟା ବଲ୍ ଥାଏ, କେଇଟା କେଇଟା ବ୍ୟାଟ୍ ଥାଏ ପଡ଼ିଆରେ? ତଥାପି ପ୍ଲେୟାର ମାନଙ୍କ ହାତରେ କେଇଟା ବ୍ୟାଟ୍ ଥାଏ?
ଯୋଉ ଖେଳନ୍ତି।
ଆରେ କହିଦଉନୁ ଗୋଟେ ଆମର ଯୋଉ ନଡ଼ିଆ ବାହୁଙ୍ଗା, ନଡ଼ିଆ ବାହୁଙ୍ଗା। ଆମେ ପାଖାପାଖି ପହଞ୍ଚି ଗଲୁଣୁ।
ଟିକ ରଖିଛି ବହୁତ ବହୁତ ଟିକ ରଖିଛି।
ମତେ ଦବୁରେ।
ହଁ, ତମ ଗାଡି ମାରିବ। ମୁଁ ରଖିଛି, ମୁଁ ବି ରଖିଛି।
ଇଏ ଶଳା ଏମିତି ପଟେଇ ବିଲରେ ହଳ କରେଇ। ପାଖାପାଖି ପହଞ୍ଚିଗଲୁଣୁ, ଆଉ ଅଳ୍ପ ବାଟ। ଆମେ ଏବେ ପହଞ୍ଚିଗଲୁଣୁ, ଆଉ ଅଳ୍ପ ବାଟ ଅଛି। ଏଠି ଛୁଆ କୋଳି ଖାଇବେ ବୋଲି ସବୁ ଅଟକିଛନ୍ତି। ଆରେ ରାଜା, କୋଳି କିନ୍ତୁ ନାଦିଛି ଗଛରେ, ଗଛ ସାରା କୋଳି।
ସେଇଟା
ଆରେ ସେପଟକୁ ଯାଉନା।
ସେଇତ ବୋଧେ ଭଲ ଭଲ କୋଳି ହେଇଛି।
ହଁ, କୋଳି ପୁରା ମାନେ ଏଠିକି କେହି ଆସନ୍ତିନି ବିଲଟା ବୋଲି, କୋଳି କିନ୍ତୁ ଅଛି ସେଥିପାଇଁକା ଆଉ।
ଉଠୁ ଉଠୁ। ଯା ଖରା। ଯା ଖରା। କଷା ଲାଗୁଥିବ କୋଳି।
କଷା ନାଗୁଛି, ସେଟା ମିଠା ନାଗୁଥିଲା।
ସେଇ ଇଏରେ ନାଦି ଦେଇଛି।
ହଁ,
ଓ ହେଇଛି କୋଳି ବି ସେଗୁଡ଼ା କି ମିଠା ଲାଗିବ ନା ନା ଦେଇ।
ଛୁଆଟା ଭଲ
ହେଇଛି ଛୁଆମାନେ କଣ ହଉଛନ୍ତି ମାଦେ ଆଣବେ।
ଫାଇନାଲି ଆମେ ଆସି ସେ ଜାଗାରେ ପହଞ୍ଚି ଯାଇଛୁ। ଇଏ ଆମର ବିଲ ମଝିରେ ଅଛନ୍ତି ଆମର ପାତାଳେଶ୍ୱର। ପାତାଳେଶ୍ୱର ଟି, ପାତାଳେଶ୍ୱର।
ସେ ଜଙ୍ଗଲ।
ଇଏ ପୁରା ପରିଷ୍କାର ଥିଲା, ଏବେ ଆଉ କେହି ଆସୁନାହାନ୍ତି, ପୁରା ଜଙ୍ଗଲ ଭଳିଆ ହେଇଯାଇଛି। ଏଠି କହନ୍ତି କ'ଣ ମୁଣ୍ଡ ଅଧା କପାଳ ମୁଣ୍ଡ ଯୋଉ ଅଧା ମୁଣ୍ଡ ବିନ୍ଧା ହୁଏ, ଏଠି ମାନସିକ କଲେ ମୁଣ୍ଡ ବିନ୍ଧା କମିଯାଏ, ଆଉ ହୁଏନି ଜୀବନ ସାରା। ଏଇଟା ବି ପୁରା ସତ କଥା, ଆମେ ପିଲାଦିନୁ ଶୁଣି ଆଇଛୁ। ଏଇଟା ବି ସମସ୍ତେ ଟ୍ରାଏ କରନ୍ତି, ହେଇଛି। ଏ ଠାକୁରଙ୍କୁ ପ୍ରାୟ କେହି ଜାଣିନାହାନ୍ତି, କିନ୍ତୁ ବିଲ ମଝିରେ ଆମର ଅଛନ୍ତି। ଇଏ ପୁରା ପରିଷ୍କାର ହୁଏ। କେବେ ପଣା ସଂକ୍ରାନ୍ତିକି ପୂଜା ହୁଏ ପୁରା। ଏ ପଣା ସଂକ୍ରାନ୍ତିକି ଥରେ ପୂଜା ହୁଏ। ଏଠି ପୁରା ପରିଷ୍କାର ହେଇକି ଛାମୁଣ୍ଡିଆ ଫାମୁଣ୍ଡିଆ ହେଇକି ରୋଷେଇ ହୁଏ। ଏଠି ଗୋଟେ କୂଅ ବି ଅଛି।
ଦିଆସିଲି, ଢାଳ, ଗ୍ଲାସ, ଥାଳିଆ ସବୁ ପଡିଛି ସେଠି ନା।
ସବୁ।
ସେଟା ଲିଙ୍ଗ ଥୁଆ ହେଇଛି ଦେଖି ଯୋଉ ଠାକୁରଙ୍କର ଉପରେ ଇଏ।
ହଁ।
କୋଉଠି?
ସେଇପା।
ସେ ଛୋଟ ଅଛି।
ହଁ, ଠାକୁର କେତେ ଇଏରେ ପଡ଼ିଛନ୍ତି ନା।
ଠାକୁର ତ ମନା କଲେ ନା ସ୍ୱପ୍ନରେ।
ଠାକୁର ସ୍ୱପ୍ନ ହେଇଥିଲେ ମୋର ମନ୍ଦିର ହବନି, ସେଥିପାଇଁ ମନ୍ଦିର ବି ହଉନି, ନହେଲେ କେବେଠୁ ମନ୍ଦିର ବି ହେଇଯାଆନ୍ତାଣି। ଏଠି ବି ଏତେ ବାଟ ବିଲ ମଝିରେ ଏତେ ବାଟ କିଏ ଆସିବ ପୂଜିବାକୁ?
ସେ କୋଳିଗୁରା ଫୋପାଡ଼ି କୋଚିଆ କଣ କରିବେ?
ଆମେ ଏଇ ଜାଗାକୁ ଆଇଥିଲୁ ବୁଲିବାକୁ। ଶୁକୁଟି କହିଲା ମୁଁ ଦେଖିବି, ବାଡ଼ି ଧରିକି ଠିଆ ହେଇଛି, ଗାଧେଇନି, ଚା ପିଇକି ଆଇଛି। ଚିଲ ସବୁ ଉଡୁଛନ୍ତି।
ପିଲା କେମିତି ଉଡୁଛି ଦେଖିଲା।
ଏଇ ଜାଗା ଯଦି କେବେ ଭିଡ଼ିଓ ଦେଖୁଥିବ, କାହାର ଅଧା ମୁଣ୍ଡ ବିନ୍ଧା ହଉଥିବ, ମାନସିକ କରିଦେବ। ମାନସିକ କରିଦେଇକି ମୋତେ ଡାକିକି ପଇସା ଦେଇଦେଲେ ମୁଁ ଆସିକି ଭୋଗ କରିଦେବି।
ମୁଁ ଟିକେ
ଚିଲ କେମିତି ଉଡୁଛି ଦେଖିଲା।
ହଉ, ଏଇ ତ ଏବେ ଯିବା ଘରକୁ, ବହୁତ ଡେରି ହେଲାଣି। ଗଲେ ଗାଧୁଆ ପାଧୁଆ କରି ଖାଇବା ପିଇବା ନା କ'ଣ କହୁଛ? ଯିବା ଘରକୁ?
ଚାଲ ଚାଲ।
ଯିବା ଘରକୁ ଯିବା। ଏଇନା ପୁଣି ଏତେ ବାଟ ଚାଲିକି ଯିବାକୁ ପଡ଼ିବ। ହଉ ଚାଲ ଯିବା। ଗଲା ସବୁ ଆଉ ଯାହା ମିଳିବ ବାଟରେ ଦେଖିବା।
ମାଛ ଧରେ।
ଆଉ ମାଛ ଧରିବ? ହଉ ଦେଖିବା କୋଉଠି ମାଛ ଧରୁଛନ୍ତି। ଆଉ
ହବ।
ତ ହଉ, ଆମେ ଏବେ ଘରକୁ ଯାଉଛୁ। ଆଉ ଏଠି ଗୋଟେ ଭୋଜି ହୁଏ ବୋଧେ।
ଏଇଠି କରିବା ଆଉ। ନା ନା ନା,
ଆଉ ବ୍ଲଗ୍ ଏଇଠି ରଖୁଛୁ। ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ଏଇଠି ନା ନା, ଏଇଠି କେଡ଼େ ବଡ଼ ସାପ ଦେଖିଲ କହିଲା।
ରହୁଛୁ, ଜୟ ଜଗନ୍ନାଥ।
କୋଉଠି? ବିଲ ମଝିରେ ମାରିଦିଅନ୍ତୁ ନା।
ଚାଲ ସବୁ ଧାଡ଼ି ହେଇକି ଚାଲ। ବନ୍ଦେ ବନ୍ଦେ କହୁନ ମାତରମ୍ ଜନଗଣ। ଗାନ୍ଧୀ ଯାଉଛନ୍ତି ଆଗରେ ବାଡ଼ି ଧରିକି। ହଁ, ଲବଣ ସତ୍ୟାଗ୍ରହ ହବ ଇଏ। କିଏ ତୁଆ?
ନା ନା, ଦେଖି ନା, ଗୋଟେ ହେଇଛି।
ହଁ।
ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷ ସବୁ ଆଉ। ଏଇ କୋଳି ଗଛ ଖାଇଗଲେ ସବୁ, ବହେ ଲେଖା ନେଇକି ଆଇଛନ୍ତି। ଏଇ ବିଲ ମଝିରେ କାହାର ଗୋଟେ ବିଲ, ଏଇ ସବୁ କୁକୁଡ଼ା ଫାର୍ମ ହେରିକା କରି କୁକୁଡ଼ା ଫାର୍ମ ହେଇଛି, ରହୁଛନ୍ତି ଲୋକ ଜଗି। ଆରେ ଏଠି ନାହିଁ କୋଳି, ବଡ଼ ବଡ଼ ଯେ ମିଠା ନୁହଁ। ଯେତେ କୋଳି ଖାଇଲେ ଆଙ୍କ ମନ ବୋପାଲୋ, ଘରୁ ବନେଇଦେଲା ଦେହ ମୁଣ୍ଡ କଣ ହେଇଯାଉଛି, ଆହୁରି ଏତେ ବାଟ।
ଯାଅ। ଆ ଲକ୍ଷ୍ମୀ ଆରି।
ଏ ଆସ ଆସ ଯିଆ, କୋଉ ବଣ ଭିତରେ ପଉଛୁ?
ଠିକ ଅଛି।
ହଁ।